ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଓଏସ୍ଏଫ୍ କନଷ୍ଟେବଲ ଏକ୍ଜାମ ପାଇଁ ବିଭିନ୍ନ ସବଜେକ୍ଟର ମକ୍ ଟେଷ୍ଟ ସବୁ କରୁଛେ। ଏଇ ଯେମିତି ଓଡ଼ିଆର, ଇଂଲିଶର, ମ୍ୟାଥର, ରିଜନିଂର ଆଉ କମ୍ପ୍ୟୁଟରର, ସେସବୁ ମକ୍ ଟେଷ୍ଟ ତୁମେ ଦେଖୁଥିବ ବୋଲି ମୁଁ ଆଶା କରୁଛି। ନିଶ୍ଚୟ ଦେଖିବା ବି ଦରକାର, କାହିଁକି ନା ପରୀକ୍ଷାରେ ପଢ଼ିବା ଭଳି ପ୍ରଶ୍ନ ସବୁ ମୁଁ ସେଇ ସବୁ ମକ୍ ଟେଷ୍ଟରେ ସାମିଲ କରୁଛି। ଆଉ ଯେଉଁମାନେ ଏବେ ଯାଏଁ ସେଇ ସବୁ ମକ୍ ଟେଷ୍ଟ ଦେଖିନାହଁ, ସେଇ ସବୁ ମକ୍ ଟେଷ୍ଟର ଯେଉଁ ପ୍ଲେ ଲିଷ୍ଟ ମୁଁ କରିଛି, ତାର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନେବ। ଆସ, ଆଜି ଆମେ ଓଡ଼ିଆ ବ୍ୟାକରଣର ଏଇ ସେକେଣ୍ଡ ମକ୍ ଟେଷ୍ଟରେ ପରୀକ୍ଷାରେ ପଡ଼ିବା ଭଳି ଅବିକଳ 15ଟି ପ୍ରଶ୍ନ ଡିସ୍କସନ୍ କରିବା। ସେଥିପାଇଁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବା। ଆଉ ଶେଷକୁ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣାଇବାକୁ ଜମା ବି ଭୁଲିବନି। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। ଓଡ଼ିଆ ଶବ୍ଦ ଭଣ୍ଡାରକୁ ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଏ। କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ 2, 3, 4 ଆଉ 5, ଏଇ ଚାରିଟା ଅପସନ୍ ଅଛି। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, ଚାରି ଭାଗରେ ବିଭକ୍ତ କରାଯାଇଛି। ତତ୍ସମ ଏବେ ମନେ ପଡ଼ିଯିବ, ତଦ୍ଭବ ମନେ ପଡ଼ିଲା ନା? ଆଉ ଦୁଇ ପ୍ରକାର କ'ଣ? ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ତେଣୁକରି ଓଡ଼ିଆ ଭାଷାରେ ଯେତେ ସବୁ ଶବ୍ଦ ଅଛି, ସେସବୁ ଶବ୍ଦ ତତ୍ସମ ହେଇପାରେ ବା ତଦ୍ଭବ ହେଇପାରେ ବା ଦେଶଜ ହେଇପାରେ ବା ବୈଦେଶିକ ହେଇପାରେ। ତତ୍ସମ ମାନେ ଯଦି ସଂସ୍କୃତ ଭାଷାର ଗୋଟିଏ ଶବ୍ଦକୁ ଆମେ ଅବିକଳ ଓଡ଼ିଆ ଭାଷାରେ ବ୍ୟବହାର କଲେ, ତାକୁ କହିବା ତତ୍ସମ, ମାନେ ତାହା ସହିତ ସମାନ। ତଦ୍ଭବ ମାନେ ସଂସ୍କୃତ ଭାଷାରୁ ଉଦ୍ଭବ, ମାନେ ସଂସ୍କୃତ ଭାଷାରୁ ଜାତ, ଟିକେ ପରିବର୍ତ୍ତନ କରିନେବା, ଯାହା ହେଲା ତାକୁ କହିବା ତଦ୍ଭବ ଶବ୍ଦ। ଦେଶଜ, ଦେଶଜ ମାନେ ଆମ ଏଇଠାର ଶବ୍ଦ। ବୈଦେଶିକ ମାନେ ବିଦେଶରୁ ଆମେ ସେଇ ଶବ୍ଦଟା ଆହରଣ କରୁଛେ ଆମ ଓଡ଼ିଆ ଭାଷାରେ। ବୁଝିହେଲା ତ? ତେଣୁ ଓଡ଼ିଆ ଶବ୍ଦ ଭଣ୍ଡାରକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଏ। ଦେଖିବା 2 ନମ୍ବର ପ୍ରଶ୍ନ, ଧାତୁ ସହିତ ଡ୍ୟାସ୍ ପ୍ରତ୍ୟୟ ଯୋଗ କରାଯାଇ ନୂଆ ଶବ୍ଦ ଗଢ଼ାଯାଇଥାଏ। କୃତ୍, ତଦ୍ଧିତ, କୃଦନ୍ତ, ସନ୍। କ'ଣ କଲ? ଉତ୍ତର ହେଉଛି ଆମର ଅପସନ୍ ଏ, ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗ କରାଯାଇ ନୂଆ ଶବ୍ଦ ଗଢ଼ାଯାଇଥାଏ। ଆମେ ଆଗକୁ ଗଲେ ଏହା ବିଷୟରେ ଟିକେ ମୁଁ କହିବି। ଏବେ ପାଇଁ ଜାଣିଥାଅ, ଧାତୁ ସହିତ କୃତ୍ ପ୍ରତ୍ୟୟ ମିଶିଲେ ହବ ଗୋଟେ ନୂଆ ଶବ୍ଦ। ଦେଖିବା ଏଇ ପ୍ରଶ୍ନଟି, ଜୀବନ ଏଇ ଶବ୍ଦରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ଅ, ଅନ, ବନ ନା ନ? କ'ଣ କଲ? ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ କରିଛ। ଜୀବ ପ୍ଲସ୍ ଅନ ହେଇଗଲା ଜୀବନ। ଏଇଠି ଦେଖ, ଏଇ ଜୀବ ଯୋଉଟା, ଏଇଟା ହଉଛି ଧାତୁ। ତେଣୁ ଧାତୁ ସହିତ ଏଇ ଯୋଉ ପ୍ରତ୍ୟୟ ମିଶିଲା, ଏଇଟା କୋଉ ପ୍ରତ୍ୟୟ? କୃତ୍ ପ୍ରତ୍ୟୟ। ଏବେ ଏବେ କହିଛି ନା, ଧାତୁ ସହିତ କୃତ୍ ପ୍ରତ୍ୟୟ ମିଶିଲେ ଯାହା ହବ ସେଇଟା ହଉଛି ଗୋଟେ ନୂଆ ଶବ୍ଦ, ତାକୁ କୁହନ୍ତି କୃଦନ୍ତ ଶବ୍ଦ। ଯୋଉ ପ୍ରତ୍ୟୟ ମିଶିଲା ସେଟା ହେଲା କୃତ୍ ପ୍ରତ୍ୟୟ, ଆଉ ଯୋଉ ଶବ୍ଦ ନିଷ୍ପନ୍ନ ହେଲା, ବାହାରିଲା, ସେଟା ହେଲା କୃଦନ୍ତ ଶବ୍ଦ। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, କହିବା ଲୋକ ତ ମହତ ନୁହଁଇ, ମହତ ସହିବା ଜନ ସହିଷ୍ଣୁତାହୀନ, ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଏହା କେଉଁ ଛନ୍ଦରେ ଲିଖିତ? ଅପସନ କ'ଣ ଅଛି? ନଟବାଣୀ, ବଙ୍ଗଳାଶ୍ରୀ, ଚୋଖୀ, ଚକ୍ରକେଳି, ଏଇସବୁ ଅପସନ ଅଛି। ଚୁଜ୍ କରିନେଲ? କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ ବି ଚୁଜ୍ କରିଛନ୍ତି, ସେମାନେ ହିଁ ଠିକ କରିଛନ୍ତି। ଯେଉଁମାନେ ମୋର ଛନ୍ଦ ଭିଡ଼ିଓଟା ଦେଖିଥିବ, ସେମାନେ ନିଶ୍ଚୟ ଏ କୋଶ୍ଚିନ୍ର ଠିକ ଉତ୍ତର କରିଥିବ। ଆଉ ଯେଉଁମାନେ ସେଇ ଭିଡ଼ିଓଟି ଦେଖିନା, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି ସେଇ ଭିଡ଼ିଓର, ଦେଖିନେବ। ଦେଖ, ଏଠି ଆମେ ଗଣିବା ଖାଲି। ଦେଖ, 3 3 6, 3 9, 3 12, 3 15, 3 18, 2 20, ମାନେ 20 ପ୍ଲସ୍ ଏଇଟା ଦେଖିଲ 4 2 6, 3 9, 3 12, 3 15, 2 17, 3 20, ମାନେ 20 ଯୁକ୍ତ 20, ମାନେ ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଦୁଇ ପାଦରେ ଏକ ପଦ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 20 ହୁଏ, ସେ ଛନ୍ଦକୁ ଆମେ କ'ଣ କୁହେ? ସେ ଛନ୍ଦକୁ କୁହେ ବଙ୍ଗଳାଶ୍ରୀ। ତୁମେ କହ, ନଟବାଣୀ ଯୋଉ ଛନ୍ଦ, ତାର କେତେ ପାଦରେ କେତେ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ନଟବାଣୀ ସେମିତି ଦୁଇ ପାଦରେ ଏକ ପଦ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା କ'ଣ? 12। 12 ଯୁକ୍ତ 12। ନଟବାଣୀ ତାର ଅନ୍ୟ ନାମ ମନେ ରଖିବ ବିଭାସ କେଦାର। କ'ଣ? ବିଭାସ କେଦାର। ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ହେଲା? 12। ଦୁଇ ପାଦରେ ଗୋଟିଏ ପଦ। ତୁମେ କହ ଚୋଖୀ, ଚୋଖୀ ଚାରିଟା ପାଦରେ ଗୋଟିଏ ପଦ। ତାହେଲେ ଅକ୍ଷର ସଂଖ୍ୟା ପାଦ ଗୁଡାକ କ'ଣ ନା 29, 29, 9, 13। ମାନେ ପ୍ରଥମ ଦିଟା ପାଦର ଅକ୍ଷର ସଂଖ୍ୟା 29 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଲା 13। ତେଣୁ ଚକ୍ରକେଳି, ଚକ୍ରକେଳି ଛନ୍ଦରେ ଦୁଇ ପାଦରେ ଏକ ପଦ, ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା ମନେ ପଡୁଛି 11। 11 ଯୁକ୍ତ 11। ଦେଖିନବ ସେଇ ଛନ୍ଦ ଭିଡ଼ିଓଟି, ଭାରି ୟୁଜଫୁଲ ଭିଡ଼ିଓ। ହେଲେ ଏମିତି କୋଶ୍ଚିନ୍ ଯାହା ପଡ଼ିବ ତୁମେ ଆଉ ଭୁଲ କରିବନି। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। 5 ନମ୍ବର, ବୁଲାଇବା ଏହା କେଉଁ ପ୍ରକାର କ୍ରିୟା? ବୁଲାଇବା ତ କ୍ରିୟା ଜାଣିପାରୁଥିବ, କିନ୍ତୁ କେଉଁ ପ୍ରକାର କ୍ରିୟା? ଅପସନ ତୁମ ସାମ୍ନାରେ, ଚୁଜ୍ କରିନିଅ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଆମର ଅପସନ ବି। ଯେଉଁମାନେ ଅପସନ ବି ଚୁଜ୍ କରିଛ ସେମାନେ ଠିକ କରିଛ। ବୁଲିବା, ବୁଲିବା ମାନେ ନିଜେ ବୁଲିବା, ଆଉ ବୁଲାଇବା କହିଲେ ଆଉ ଜଣଙ୍କୁ ବୁଲାଇବା, ଏମିତି ଅର୍ଥ ପ୍ରକାଶ କଲେ ସେଇଟା ହଉଛି ପ୍ରେରଣାର୍ଥକ କ୍ରିୟା। ତମେ ଭାବୁଥିବ ନାମ ଧାତୁ କ୍ରିୟା କ'ଣ, ଭାରି ଇମ୍ପୋର୍ଟାଣ୍ଟ, ମନେ ରଖ। ନାମ ଧାତୁ କ୍ରିୟା କୋଉଥିରୁ ବାହାରିଥାଏ? ବିଶେଷ୍ୟ ବା ମନେ ପଡୁନି ବିଶେଷଣ। ବିଶେଷ୍ୟ ବା ବିଶେଷଣରୁ ଯୋଉ କ୍ରିୟା ବାହାରିଥାଏ ତାକୁ କୁହନ୍ତି ନାମଧାତୁ କ୍ରିୟା। ଆମେ ଉଦାହରଣ ନେଇପାରିବା। ବିଶେଷ୍ୟ ମାନେ ମନେକର କହିବା କାନ, କାନ ଗୋଟେ ବିଶେଷ୍ୟ ପଦ, ସେଥିରୁ ହେଲା କାନେଇବା। ଏଇ କାନେଇବା ହଉଛି ଗୋଟେ ନାମଧାତୁ କ୍ରିୟା, କାହିଁକିନା ବିଶେଷ୍ୟ କାନରୁ ଏଟା ନିଷ୍ପନ୍ନ ହୋଇଛି। ଆମେ ଯଦି କହିବା ବିଶେଷଣ, ଗୋଟେ ବିଶେଷଣ ପଦ ଯଦି କହିବା ଆଗ, ସେଥିରୁ କ୍ରିୟା ହବ ଆଗେଇବା। ଯଦି କହିବା ଆଉ ଗୋଟିଏ ବିଶେଷଣ ପଦ ଉଷୁମ, ତାହେଲେ କଣ ହବ? ଉଷୁମେଇବା। ଏମିତି ଗୋଟିଏ କ୍ରିୟା ଦେଇଦବ, ପଚାରିବ ଏଇଟା କୋଉ ପ୍ରକାର କ୍ରିୟା, କରିପାରିବ ତ? ଦେଖିବା ତେବେ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଦାନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କଣ ହେବ? ଅପସନ ଏଇ ସବୁ ଅଛି, ଚୁଜ୍ କରିନିଅ। ଯଦି ଦରକାର ପଡୁଛି ଭିଡ଼ିଓକୁ ପଜ କର। କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ ବି ଚୁଜ୍ କରିଛ ସେମାନେ ଠିକ କରିଛ। ଦାନ କରିବାର ଇଚ୍ଛା ଦିଚ୍ଛା। ତୁମକୁ ଚିକିତ୍ସା କଣ? ଚିକିତ୍ସା ହେଉଛି କରିବାର ଇଚ୍ଛା। ଯଦି ଜାଣିନ ଲେଖିକି ରଖ। କରିବାର ଇଚ୍ଛା ହେଉଛି ଚିକିତ୍ସା। ଆଉ ଦିଦୃକ୍ଷା ଦେଖିବାର ଇଚ୍ଛା। ଦେଖିବାର ଇଚ୍ଛା ତାକୁ ଏକ ପଦରେ ପ୍ରକାଶ କଲେ କଣ ହବ? ଦିଦୃକ୍ଷା, ଦେଖିବାର ଇଚ୍ଛା। ଆଉ ଯୋଉ ଲାଷ୍ଟ ରହିଲା ଜିଗିସା, ସେଟା କଣ? ଜୟ କରିବାର ଇଚ୍ଛା। ଜୟ କରିବାର ଇଚ୍ଛା। ଯାହା ଜାଣିନ ଲେଖିକି ରଖ, ଲେଖିକି ରଖିଲେ ହିଁ ସୁବିଧା ହବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଚିନ୍ତନ କେଉଁ ପ୍ରକାର ବିଶେଷ୍ୟ? ଜାଣିପାରୁଛ ତ ଏଇଟା ବିଶେଷ୍ୟ ବୋଲି? ଏଇଟା ବିଶେଷ୍ୟ, କିନ୍ତୁ କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ନାମବାଚକ, ଗୁଣବାଚକ, କ୍ରିୟାବାଚକ, ଜାତିବାଚକ। କୋଉ ଅପସନଟା ଚୁଜ୍ କଲ? ଭାବି ଚିନ୍ତିକି ଚୁଜ୍ କର। ଯେଉଁମାନେ ଅପସନ ସି ଚୁଜ୍ କରିଛ ସେମାନେ ଠିକ କରିଛ। ଚିନ୍ତନ ମାନେ ଚିନ୍ତା କରିବା, ମାନେ କ୍ରିୟାରୁ ଗୋଟେ ବାହାରିଲା। ତେଣୁ କ୍ରିୟାରୁ ଯୋଉ ପ୍ରକାର ବିଶେଷ୍ୟ ନିଷ୍ପନ୍ନ ହୁଏ ସେଇଟାକୁ କହିବା ଆମେ କ୍ରିୟାବାଚକ ବିଶେଷ୍ୟ। ତେଣୁ ଚିନ୍ତନ ହେଲା କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର କଣ ଅଛି? ପଇସା ଏହା କେଉଁ ଶବ୍ଦ? ପାର୍ସୀ, ପର୍ତ୍ତୁଗୀଜ, ତୁର୍କୀ, ଆରବୀ। ତା ମାନେ ପଇସା ହଉଛି ଗୋଟେ ବୈଦେଶିକ ଶବ୍ଦ। ତାହେଲେ ଏଇଟା ପାର୍ସୀ ନା ପର୍ତ୍ତୁଗୀଜ ନା ତୁର୍କୀ ନା ଆରବୀ? କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ ଏ ଚୁଜ୍ କରିଛ ସେମାନେ ଠିକ କରିଛ, ପାର୍ସୀ। ଆଉ କିଛି ପାର୍ସୀ ଶବ୍ଦ ମନେ ରଖିନିଅ, ଖାତା, କାଗଜ, କଲମ, କାମିଜ, କୁରୁତା, ଚଷମା, ଏସବୁ ଆମର ପାର୍ସୀ ଶବ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଡ୍ୟାସ୍ କହନ୍ତି। ଅପସନ୍ ଦେଇଛି ଲିପି, ଧ୍ୱନି, ଶବ୍ଦ, ବର୍ଣ୍ଣମାଳା। କୋଉ ଅପସନଟା ଚୁଜ୍ କଲ? ସହଜ ଅଛି, ତାହେଲେ ସମସ୍ତେ ନିଶ୍ଚୟ ଅପସନ୍ ସି ହିଁ ଚୁଜ୍ କରିଥିବ। ଗୋଟିଏ ବା ଅଧିକ ବର୍ଣ୍ଣ ଏକାଠି ହେଇକି ଯଦି ଅର୍ଥ କିଛି ପ୍ରକାଶ କଲା, ତାକୁ ଆମେ କହିବା ଶବ୍ଦ। ତୁମେ ତ ଜାଣିଛ, ଧ୍ୱନିର ଲିଖନ ରୂପକୁ କ'ଣ କୁହନ୍ତି? ଲିପି କୁହନ୍ତି। ତେଣୁକରି ଆମର ଏଇ କୋଶ୍ଚିନ୍ର ଉତ୍ତର ହେଲା ଶବ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର। ବର ଏଇ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଏଇ ଚାରିଟା ଅପସନ୍ ଅଛି, ଚୁଜ୍ କରିନେଲ? କନଫ୍ୟୁଜ ହଉଛ? କାହିଁ କନଫ୍ୟୁଜ ହଉଛ? ଭଲରେ ମନ ଦେଇ ପଢ, ହେଲେ କରିପାରିବ। ବର, ବରର ସ୍ତ୍ରୀଲିଙ୍ଗ ହଉଛି କନ୍ୟା। ତୁମ କନ୍ୟା ତ ନାହିଁ, କନ୍ୟା ନାହିଁ, ଆଉ ଗୋଟିଏ ଅଛି କ'ଣ? ବଧୂ। ତାହେଲେ କୋଉ ବଧୂ ହବ? ଧରେ ହର୍ଷଉକାର ନା ଧରେ ଦୀର୍ଘଉକାର? କଣଟା ହବ? ମନେ ରଖିବ, ଧରେ ଦୀର୍ଘଉକାର, ବଧୂ। ବରର ସ୍ତ୍ରୀଲିଙ୍ଗ ହଉଛି ବଧୂ ଆଉ କନ୍ୟା। ଦେଖିବା ଏଇ ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁ ଯୁଗ୍ମ ଶବ୍ଦଟି ଅର୍ଥ ଥିବା ଆଉ ଅର୍ଥ ନଥିବା ଦୁଇଟି ଶବ୍ଦ ମିଶ୍ରଣରେ ଗଠିତ? ଅପସନ ଅଛି ମଉଜ ମଜଲିସ, ପେଟ ପାଟଣା, ଗୋରୁ ଗାଈ, କିଣା ବିକା। ଯଦି ପାରୁଛ ଅପସନ ଏଲିମିନେଟ କର, ଆଉ ଠିକ ଉତ୍ତର ପାଖରେ ପହଞ୍ଚିବାଟା ସହଜ ହେଇଯିବ। କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଆମର ଅପସନ ବି। ଯେଉଁମାନେ ଅପସନ ବି ଚୁଜ୍ କରିଛ ସେମାନେ ଠିକ କରିଛ। ତେଣୁ ମଉଜ ଗୋଟିଏ ଶବ୍ଦ, ମଜଲିସ ଆଉ ଗୋଟିଏ ଶବ୍ଦ, ଇଏ କିନ୍ତୁ ଦିଟା ଯାକ ସମାର୍ଥକ ଶବ୍ଦ, ମାନେ ଏକା ଅର୍ଥ। ବୁଝିହେଲା? ଏଠି ମଧ୍ୟ ଗୋରୁ ଗାଈ ଏ ଦିଟା ଶବ୍ଦର ଅର୍ଥ ସମାନ, ତେଣୁ ଏ ଦିଟା ସମାର୍ଥକ ଶବ୍ଦ। ଏଠି ଯୋଉ କିଣା ବିକା ରହିଲା, ଏ ଦିଟା ଶବ୍ଦ କିନ୍ତୁ ବିପରୀତାର୍ଥ ବୋଧକ ଶବ୍ଦ, ମାନେ କିଣାର ବିପରୀତ ହେଲା ବିକା। ତେଣୁକରି ଏଠି ଗୋଟେ ଶବ୍ଦ ଅଛି, ତାର ବିପରୀତ ଶବ୍ଦ ଏଠି ଅଛି। ଏଠି ଯାହା ଅଛି ତାର ସମାର୍ଥକ ଶବ୍ଦ ଏଠି ଅଛି, ଏଠି ଯାହା ଅଛି ତାର ସମାର୍ଥକ ଶବ୍ଦ ଏଠି ଅଛି। ତେଣୁ ଏ ତିନିଟା ଅପସନ ତ ନୁହେଁ। ତାହେଲେ ଅର୍ଥ ଥିବା ଶବ୍ଦ କିଏ? ପେଟ। ଆଉ ଅର୍ଥ ନଥିବା ଶବ୍ଦ କିଏ? ପାଟଣା। ଏଇ ଦିଟା ଶବ୍ଦ ମିଶିକିରି ଆମର ଯୁଗ୍ମ ଶବ୍ଦ ଗଢା ହେଇଛି କଣ? ପେଟ ପାଟଣା। ଉତ୍ତର ହେଲା ଅପସନ ବି। ଦେଖିବା 12 ନମ୍ବର ପ୍ରଶ୍ନ, ଡ୍ୟାସଟି ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ ଅଛି। ଅପସନ ଅଛି 8, 10, 11 ଆଉ 12। ଭିଡ଼ିଓକୁ ପଜ କର, ଭାବିକି ଚୁଜ୍ କର। ଯଦି ତୁମେ ଅପସନ ବି ଚୁଜ୍ କରୁଛ ତାହେଲେ ତୁମେ ଠିକ କରିଛ। ତୁମେ ଜାଣିଥିବ ସ୍ୱରବର୍ଣ୍ଣ କେତେଟା ଅଛି? ଟୋଟାଲ 11ଟା। ଆଉ ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନକୁ କଣ କହନ୍ତି? ମାତ୍ରା ବା କାର। ନାଇଁ, ତୁମର ଅବର୍ଣ୍ଣ ଯୋଉ ସ୍ୱରବର୍ଣ୍ଣ, ତାର କିଛି ମାତ୍ରା ଅଛି କି? ତାର କିଛି ମାତ୍ରା ନାହିଁ। ତେଣୁକରି ଅବଶିଷ୍ଟ ଯୋଉ ରହିଲା, ଅ ଗଲେ 11ଟାରୁ ଗୋଟେ ଗଲେ କେତେଟା? 10ଟା। ସବୁତର ସାଙ୍କେତିକ ଚିହ୍ନ ଅଛି, ଯାହାକୁ ମାତ୍ରା ବା କାର କୁହନ୍ତି। ତୁମେ ଆକାର ଏମିତି ଦିଅ ନା, ହର୍ଷେଇକାର ଏମିତି ଦିଅ ନା। ତେଣୁ ଇଏ ସବୁ ସାଙ୍କେତିକ ଚିହ୍ନ। ଏ ଆର ସାଙ୍କେତିକ ଚିହ୍ନ ଆକାର, ହର୍ଷେଇର ସାଙ୍କେତିକ ଚିହ୍ନ ଏଇ ହର୍ଷେଇକାର। ବୁଝିହେଲା ତ? ତେଣୁ ଉତ୍ତର ହେଲା ଅପସନ ବି। ଦେଖିବା 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୋଭୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ? ଲୋଭୀ ଶବ୍ଦର ବିପରୀତ ଏଇ ଅପସନ ଭିତରୁ କିଏ? ଚୁଜ୍ କରିନିଅ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ ସି। ଯେଉଁମାନେ ଅପସନ ସି ଚୁଜ୍ କରିଛ ସେମାନେ ଠିକ କରିଛ। ନିର୍ଲୋଭ, ଲୋଭୀ ନିର୍ଲୋଭ, ମାନେ ଏଇ ଯୋଉ ଦୀର୍ଘଇକାର ରହିଲାନି। ସେମିତି ତୁମେ କହିପାରିବ ଧନୀ ନିର୍ଧନ, ଧନର କଣ? ନିର୍ଧନ। ପାପୀ ନିଷ୍ପାପ, ଗୁଣୀ କଣ ହବ? ନିର୍ଗୁଣ। ଦେଖୁଛ ନା, ଏଇ ଯୋଉ ଶେଷକୁ ଅଛି ଦୀର୍ଘଇକାର, ସେ ଆଉ ଏଠି ରହୁନି, ରହୁଛି କି? ରହୁନି। ସେମିତି ଲୋଭୀର ହବ ନିର୍ଲୋଭ। ତୁମେ ଭାବିବନି ଯେ ନିର୍ଲୋଭୀ ହବନି, ନିର୍ଲୋଭୀ ହବାର ନାହିଁ। ତେଣୁ ଦୀର୍ଘଇକାର କି ହର୍ଷେଇକାର ଭାବିବା ଦରକାର ହିଁ ନାହିଁ। ତୁମେ କହ ଲୋଭାସକ୍ତ, ଲୋଭାସକ୍ତ ମାନେ ଲୋଭରେ ଆସକ୍ତ। ବୁଝିହେଲା ନା? ଲୋଭାସକ୍ତ ଅର୍ଥ ସେଇ ଲୋଭୀ, ଲୋଭରେ ଆସକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର। ଏଇଟା ହଉଛି ଆମର ଲାଷ୍ଟ ବଟ୍ ୱାନ୍ କ୍ୱେଶ୍ଚିନ୍, ମାନେ ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। ଜୋକ ପରି ଲାଗିବା ଏହା କେଉଁ ପ୍ରକାର ରୂଢ଼ି? ଅପସନ ଅଛି ତୁମମାନଙ୍କ ପାଇଁ କ୍ରିୟାହୀନ, କ୍ରିୟାଯୁକ୍ତ, ମିଶ୍ର, ଉପମାବାଚକ। ଚୁଜ୍ କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଉପମାବାଚକ। ଉପମାବାଚକ ରୂଢ଼ି ବା ତାକୁ ମଧ୍ୟ କୁହନ୍ତି ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ଦେଖୁଥିବ, ଏଠି ତୁଳନା କରାହେଇଛି କାହା ସହିତ? ଜୋକ। ଜୋକ ପରି ଲାଗିବା, ଏଇ ଯୋଉ ପରିଟା ହଉଛି କ'ଣ? ଉପମାବାଚକ ଶବ୍ଦ। ଉପମା ବାଚକ ଶବ୍ଦ। ବୁଝିହେଲା ତ? ଏଠି ତୁଳନା କିଛି କରାହେଇଛି ଜୋକ ସହିତ, ତେଣୁ ଏଟାକୁ ତୁଳନାତ୍ମକ ରୂଢ଼ି କହିବା, ବା ଉପମା ଦିଆହେଇଛି, ତେଣୁ ଉପମାବାଚକ ରୂଢ଼ି। ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ, ଏଇ ଜୋକ ପରି ଲାଗିବା ଏଇ ରୂଢ଼ିର ଅର୍ଥ କ'ଣ? ଅର୍ଥ କ'ଣ କମେଣ୍ଟ ସେକ୍ସନରେ ଜଣେଇବ। ଦେଖିବା ଆଜିର ଶେଷ ପ୍ରଶ୍ନ, ପୌତ୍ର କହିଲେ କ'ଣ ବୁଝାଏ? ଅପସନ୍, ପୁତ୍ରର ପୁତ୍ରୀ, ପୌତ୍ରର ପୁତ୍ର, ପୁତ୍ରର ପୁତ୍ର, ପୌତ୍ରର ପୁତ୍ରୀ। ଚୁଜ୍ କରିନେଲ? କ'ଣ ଚୁଜ୍ କଲ? ପୌତ୍ର ମାନେ ଆମେ ଯୋଉ କୁହେ ନାତି, ନାତି ମାନେ ପୁଅର ପୁଅ। ତେଣୁ ଅପସନ୍ ସି ହେଲା ଆମର ଏଇ କୋଶ୍ଚିନ୍ର ଠିକ ଉତ୍ତର। ଆଉ ଗୋଟିଏ ମନେ ରଖ, ପ୍ରପୌତ୍ର। ଯଦି ପ୍ରପୌତ୍ର ପଚାରିବ, ତାର ଅର୍ଥ କ'ଣ କହିଲ? ଏଇ ପୌତ୍ରର ପୁତ୍ର, ପୌତ୍ରର ପୁତ୍ର ମାନେ କ'ଣ? ନାତିର ପୁଅ। ନାତିର ପୁଅ କ'ଣ? ଅଣନାତି। ବୁଝିପାରିଲ ତ? ଆମର ସବୁତକ ପ୍ରଶ୍ନ ଡିସ୍କସନ ସରିଯାଇଛି। କେମିତି ଡିସ୍କସନ ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବ। ଯଦି ଭଲ ଲାଗିଥାଏ ଆଉ ଏବେ ଯାଏଁ ଲାଇକ୍ କରିନଥା, ତାହେଲେ ନିଶ୍ଚୟ ଲାଇକ୍ କରିନେବ, ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ, ଆଉ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇବ। ଆଉ ଯଦି କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣେଇବ। ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ଖୁବ୍ ଶୀଘ୍ର ଆସୁଛି, ସେତେବେଳେ ଯାଏଁ ରହୁଛି। Thank you all.